ପ୍ରଥମେ ଗଲା ତିନି ଅକ୍ଷରରେ, ଦୁଇରେ ଗୋଟିଏ ଗୋଟିଏ ଅକ୍ଷର କାଟିଲେ ଆଉ ଗୋଟେ ଦେବତା ବାହାରିଲେ। ତିନିରେ ଦିଟା ଲେଖେ ଅକ୍ଷର କାଟିବା।
ଦେଖିବା ଆଜ୍ଞା।
ଗବି ସପତ୍ରା, ଗବି କାଟ ଦିଟା ଅକ୍ଷର। ରହିଲା ସପତ୍ରା। ସର ଅର୍ଥ ହେଲା ହଂସ।
ହଂସ, ହଂସ।
ହଂସ କାହାଙ୍କର ବାହନ?
ନା ବ୍ରହ୍ମାଙ୍କର ବାହନ।
ବ୍ରହ୍ମାଙ୍କ ବାହନ।
ଆଜ୍ଞା।
ସେ ବ୍ରହ୍ମା କିଏ?
କିଏ?
ବୋଲା ନମସ୍ତେ ମୂର୍ତ୍ତୟେ ତୁଭ୍ୟଂ। ସୃଷ୍ଟେ କେବଳ ତୁମନେ ବିଭାଗାୟ। ପଶ୍ଚାତ ଭେଦ ବହି ହେଲା କୁମାର ସମ୍ଭବ।
କାଳିଦାସ।
କବି ହେଲେ କାଳିଦାସ।
ଆଜ୍ଞା।
ବୋଲେ ଏ ସବନ୍ତେ ହଂସର ବାହନ ଯୋଉ ବ୍ରହ୍ମା, ସିଏ କିଏ?
ଆଜ୍ଞା।
ଆରେ ଆଉ ଗୋଟେ ଶ୍ଲୋକ।
ବାବା।
ଗୋସାଇ, ଆଜି ଶ୍ଲୋକରେ ପାହାଚ ତିଆରି କରିବି, ଜଗତସିଂହପୁର ଯାଏ ଯିବ।
ମୁଁ ଡାକିକି ଆଣିକି ଆସିବି।
ବୋଲା ତ୍ୱಂ ପିତୃଣାମପି ପିତା। ଦେବାନାମପି ଦେବତା। ପରତୋପି ପରସ୍ୟାସି। ବିଧାତା ବେଧସାମପି। ଯିଏ ଜଗତର ହଉଛି ପିତା।
ପିତା, ପିତା।
ପିତୃପୁରୁଷଙ୍କର ଯିଏ ବାପା।
ପିତୃପୁରୁଷଙ୍କର ଯିଏ ବାପା।
ଦେବତା ମାନଙ୍କର ଯିଏ ବାପା।
ଦେବତା ମାନଙ୍କର ଯିଏ ବାପା।
ଯିଏ ପରପୁରୁଷ, ପୂର୍ବ ପୁରୁଷ, ଉତ୍ତର ପୁରୁଷଙ୍କର ସ୍ରଷ୍ଟା, ସେ ହେଲେ ବେଦପତି ବ୍ରହ୍ମା।
ପରପୁରୁଷ, ପୂର୍ବ ପୁରୁଷ, ସ୍ରଷ୍ଟା, ସ୍ରଷ୍ଟା। ବ୍ରହ୍ମା, ବ୍ରହ୍ମା।
ଅଭିରାମ ସାହୁ 100 ଟଙ୍କା ଦେଇଛୁ। ସେଇ ଅଭିରାମ ବାବୁଙ୍କର କଲ୍ୟାଣ କରନ୍ତୁ, ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ ହଉ, ତାଙ୍କ ପିତୃକୁଳ, ଗୁରୁକୁଳ, ମାତୃକୁଳଙ୍କର ମଙ୍ଗଳ ହଉ। ବୋଲାନନ୍ଦେ କବା। ନବଜାତ ହାରି।
ନବଜାତ ହାରି।
ଯୋଡ଼ିଏ ଅକ୍ଷର କାଟ। ନବଜାତ, ନବ କାଟିଦିଅ।
ଜାତ।
ଆସିଲା ଜାତ ହାରି।
ଆଜ୍ଞା।
ଜାତ ବୋଲେ ସୃଷ୍ଟି। ସୃଷ୍ଟିକର୍ତ୍ତା କିଏ ନା ବେଦପତି ବ୍ରହ୍ମା।
ବ୍ରହ୍ମା।
କୁମାର ତାତ, ଯୋଡ଼ିଏ ଅକ୍ଷର କାଟ, କୁମା କାଟ, ଆସିବ ରାଗ ତାତ। ର ଅର୍ଥ ହେଲା ପ୍ରଣବ। ରାତିରେ କାଇଁ ବଡ ପାଟିରେ କହିଲେ କଣ ଅସୁବିଧା ହବ? କୁମାର ତାତ, କୁମା କାଟ।
ହେଲା ହେଲା।
ଆସିବ ର। ପ୍ରଥମ ବର୍ଷ ପାଲା ଆରମ୍ଭ ତ ଟିକେ ଏପଟ ସେପଟ ହଉଛି, ତେଣୁ ଆସ୍ତେ ଆସ୍ତେ ସଜାଡ଼ି ହେଇଯିବ। ଧୀର ପାଣି ପଥର କାଟେ, ସେଥିପାଇଁ ଦୁଃଖ ନାହିଁ।
ଆମେ ସଜେଇବା ଆଉ।
ର ଜାତ, ର ବୋଲେ ପ୍ରଣବ, ପ୍ରଣବ ବୋଲେ ବାପା ମାନେ ଓଙ୍କାର।
ଓଙ୍କାର, ଓଙ୍କାର।
ଏ ଜଗତକୁ ସୃଷ୍ଟି କରିଛି ଯିଏ, କୋଉଠୁ ଅକ୍ଷରାକ୍ଷର ହେଇଛି ନା ଓଙ୍କାର ନାଦ ଶବ୍ଦ।
ବା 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 ବା।
କେମିତି? ଆଉ ଗୋଟେ ପଦ ଛାନ୍ଦ ହଉ।
ଆଜ୍ଞା, ହଉ।
ଅଭିରାମ ପରମ ମହାଶୟ ଗୋଟିଏ ପଦ କହିଲେ, କହିଲା ଶବ୍ଦରୁ ଜାତ ଶବଦ।
କଣ କହିଲେ?
ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ।
ବାह ବାह ବାह।
ଆଉ ଦିଟା ଅକ୍ଷର କାଟ।
ଆଜ୍ଞା।
ଲଙ୍କେଶ, ଲଙ୍କେ କାଟିଲେ ରହିଲା
ହଁ।
ସ ବୋଲନ୍ତି।
ହଁ।
ସମ୍ୟକ ଭାବରେ
ଆଜ୍ଞା।
ବେଦବତୀ ବ୍ରହ୍ମା ପୂଜା ପାଆନ୍ତି।
ବାह ବାह ବାହ ବାହ।
କାହିଁକି?
କାହିଁକି ଆଜ୍ଞା?
ସିଆଡ଼େ ଲମ୍ବେଇବାର ମୋର ଇଚ୍ଛା ନାହିଁ।
ନାହିଁ।
ବ୍ରହ୍ମା ଅଭିଶପ୍ତ ଜୀବନ।
ଆଜ୍ଞା।
ବ୍ରହ୍ମାଙ୍କୁ ଅଭିଶାପ ଦେଇଛନ୍ତି ଦି ଜଣ।
ହେଲା ହେଲା।
ଗୋଟିଏ ତା ମା, ଗୋଟିଏ ବ୍ରହ୍ମାର ସ୍ତ୍ରୀ।
ତା ମା, ହେଲା ହେଲା।
ମା ଅଭିଶାପ ଦେଲେ ବ୍ରହ୍ମା ତୁ ଅପୂଜ୍ୟ ହବୁ।
ହେଲା ହେଲା।
ସ୍ତ୍ରୀ ଅଭିଶାପ ଦେଲେ ତମେ ଅପୂଜ୍ୟ ହବ।
ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମା ହେଲେ ଅପୂଜ୍ୟ।
ଆଜ୍ଞା।
ଗୋଟିଏ ଜାଗାରେ କେବଳ ବ୍ରହ୍ମା ପୂଜା ପାଆନ୍ତି।
ହେଲା ହେଲା।
ସିଏ କୋଉଠି?
କୋଉଠି?
ଓଲା ପଞ୍ଜାବ ଅମୃତସର ନିକଟସ୍ଥ ପଦ୍ମବନ ପୋଖରୀରେ ବେଦବତୀ ବ୍ରହ୍ମା ପୂଜା ପାଉଛନ୍ତି ଯାଇ ସ୍ୱର୍ଣ୍ଣ ମନ୍ଦିରରେ। ପୃଥିବୀରେ ଗୋଟିଏ ଜାଗାରେ ବ୍ରହ୍ମା ପୂଜା ପାଏ।
ସେ ଜାଗା?
ଭାରତ ବର୍ଷରେ ପଞ୍ଜାବର ଯୋଉ ଅମୃତସର,
ଆଜ୍ଞା।
ସେଇ ଅମୃତସରର ପଦ୍ମ ସରୋବର ଭିତରେ ସୁବର୍ଣ୍ଣ ବୋଲେ ଗୋଟେ ସୁନାର ଦେଉଳ ହେଇଛି।
ଆଜ୍ଞା। ହଁ।
ସେଇଠି ବ୍ରହ୍ମା ଏକା ପୂଜା ପାଉଛି।
ପୂଜା ପାଏ, ପୂଜା ପାଏ।
ଆଉ ଡୁଆଲ ସିମ୍ ଯଦି ଧରିବା, ବ୍ରହ୍ମା ପୁଣି ଦି ଜାଗାରେ ପୂଜା ପାଉଛି।
ଧରିବା, ସେ ଜାଗା? ଆଜ୍ଞା।
କଣ?
କଣ?
ନା, ଆପଣ ମାନଙ୍କର ନୈବେଦ୍ୟ କେବେ ନ କରିବ, ଆସ ହେ ତ୍ରିନାଥ ବୋଲିବ। ଏ ସନାତନ ଦାସ ବ୍ରାହ୍ମଣିଆ ଗାୟକ ବୋଲୁଛି, ମୁଁ ଦାସ ବ୍ରାହ୍ମଣ।
ହଁ।
ଆଜି ଦ୍ୱିତୀୟ ଜାଗାରେ ଆସି ଖାଲି ନୈବେଦ୍ୟ କେମିତି କରନ୍ତି, ନୈବେଦ୍ୟ ମୁଦ୍ରାଟା ଟିକେ ଆପଣମାନଙ୍କୁ ଦେଖେଇବ।
ହଁ। ନୈବେଦ୍ୟ ମୁଦ୍ରା।
ମୁଁ ଜାଣିବି ବ୍ରାହ୍ମଣ ଗାୟକ, ନହେଲେ କାଲି ଯାହା କଥା କହିବା କଥା କହିଦେବି। ଲେଖୁଛ ଗାୟକ ପ୍ରବୀର, ଗାୟକ ପ୍ରବୀର ନୁହଁ।
ଏଟା କଣ ଲେଖିବା?
ପ୍ରଟାକୁ କାଟ, ଲେଖ ଗାୟକ ଅବୀର ସନାତନ ଦାସ। ଅବୀର ବୋଲେ ଛେଳି। ମୁଁ ତମ ପାଇଁ ଦିଟା ଛେଳି କିଣିକି ପୋଷିଛି। ମୁଁ ଡାକୁଛି ସନାତନ ଦାସ, ଗୋଟେ ଛେଳି ନା ଦେଇଛି ସନା। ମୁଁ ଡାକୁଛି ସନା, ମୁଁ ସନା ଡାକିଲେ ମୋ ଛେଳି ମେ କରୁଛି। ଖାଲି ନୈବେଦ୍ୟଟା କେମିତି ଟିକେ ଦେଖେଇବ।
ହେଲା ହେଲା ହେଲା।
ଆଉ ଯେମିତି କାଲି କପୋଳ କଳ୍ପିତ ବିଷୟ ହିରଣ୍ୟ କବଚ କରିଛୁ, ମୁଁ ଆଜି ଏମିତି ଗୋଟେ ସନ୍ଧି ବାଟରେ ଯିବି, 14 ଅକ୍ଷରୀ ନୁହଁ, ପୁରାଣର ପ୍ରମାଣ ଦେଇ।
ଆଜ୍ଞା ଆଜ୍ଞା। ହେଲା ହେଲା ହେଲା।
କାଲି ଯେମିତି ପଦ ଆଉ ଶ୍ଲୋକ ମାଧ୍ୟମରେ ମୁଁ ନିର୍ବାଟ କପୋତ ହିରଣ୍ୟ କବଚକୁ ସଫା କରିଛି, ଆଜି ପଦ ମାଧ୍ୟମରେ ପୂରଣ କରିବ, ମୁଁ ଜାଣିବି ତମେ ଗାୟକ।
ଆଜ୍ଞା। ହଁ। ହଁ।
ଯଦି ତାହା ନହେଲା, ମାଇପି ଛୁଆ ପାଲା ବାଲା ଯିଏ ତମେ ସେ।
ଏଇ କାଇଁ ଭଲ ଭଲ ହଉଛି?
ସଜ୍ଜନ ବର୍ଗେ।
ହଁ।
ପୁଣି କବି କହିଲେ, ତ୍ରିନାଥ ରୂପରେ ବ୍ରହ୍ମା ପୂଜା ପାଉଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କଣ? ଆଜ୍ଞା ଆଜ୍ଞା।
ଆଉ ଗୋଟେ ଜାଗାରେ ବ୍ରହ୍ମା ପୂଜା ପାଉଛନ୍ତି, ସେ କିଏ? ଓଲା ବଡ ଦେଉଳରେ ରତ୍ନ ସିଂହାସନେ ସୁଭଦ୍ରା ଗୋଟିକ ବ୍ରହ୍ମା। ପଣ୍ଡିତ ମଣ୍ଡଳୀ ପୂଜା ପାଉଛନ୍ତି ଏହି ସେ ପରିତଃ ପରମା।
ରହରେ।
ଶ୍ରୀମନ୍ଦିର ବଡ ଦେଉଳର ରତ୍ନ ସିଂହାସନରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଟି ନାରାୟଣ, ବଳଭଦ୍ରଟି ଶିବ, ସୁଭଦ୍ରାଟା ସ୍ୱୟଂ ହଉଛି ନାରୀ ରୂପରେ ବ୍ରହ୍ମା।
ଆଜ୍ଞା। ଅନରେ। ହଁ।
ବ୍ରହ୍ମା ଯୋନି ପ୍ରାପ୍ତ, ମୁଁ କହୁନି, ଶ୍ଲୋକରେ ପ୍ରମାଣ ଦେବି। ବହି ହେଲା କୁମାର ସମ୍ଭବ, କବି ହେଲେ କାଳିଦାସ।
ଆଜ୍ଞା।
କଲା ଜଗତ ଯୋନିର ଯୋନି ପୁଅ। ଜଗଦାନ୍ତ ନିରନ୍ତ ଗ୍ରହ। ଜଗଦାଦିର ନାରୀସ୍ତ୍ୱଂ ଜଗଦୀଶ୍ୱରୀଶ୍ୱର। ଜଗତ ଯୋନି ହେଲେ ବ୍ରହ୍ମା।
ବାବା।
ତାହେଲେ ସେଇ ବେଦପତି ବ୍ରହ୍ମା
ଆଜ୍ଞା।
ପାଳନ କର୍ତ୍ତା ନାରାୟଣ,
ଓ ପ୍ରଭୁ ନାରାୟଣ,
ମଙ୍ଗଳ କର୍ତ୍ତା ଭଗବାନ ଶଙ୍କର ବୋଲେ ଶିବ।
ଆଜ୍ଞା।
ଆଜି ସମସ୍ତଙ୍କର କଲ୍ୟାଣ କରି ଏ ତୁରଙ୍ଗ ଅନୁଷ୍ଠାନକୁ ଦୀର୍ଘାୟ କରନ୍ତୁ। ଏ ତୁରଙ୍ଗ ଗ୍ରାମବାସୀଙ୍କର ମଙ୍ଗଳ ହଉ। ଖାଲି ତୁରଙ୍ଗ ନୁହଁ, ସମଗ୍ର ଅନୁଗୁଳ ଜିଲ୍ଲା ଯେତେ ମଞ୍ଚ ପାଲା ମଞ୍ଚର କର୍ତ୍ତା ବସିଛନ୍ତି,
ଅଡ଼ୋଶୀ ପଡ଼ୋଶୀ ଯେତେ ଆସୁଛନ୍ତି,
ଅବିଭକ୍ତ ଢେଙ୍କାନାଳ ଅନୁଗୁଳର ଯେତେ କର୍ମକର୍ତ୍ତା,
ଆଜ୍ଞା।
ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମୋ ମା ଭଉଣୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ ଆଉ ତ୍ରିନାଥ ଠାକୁର।
ହଁ।
ସର୍ବେ ବୋଲ ପରମ ଆନନ୍ଦ ଏକ ବାର।
ହରେ ବୋଲ, ହରେ ବୋଲ, ହରେ ବୋଲ, ହରେ ବୋଲ।
ଟିକିଏ ଚା ପିଇବି, ଗୋଟିଏ ପଦ ଭଜନ, ଚାରିପଦ ଡୁହା, ତାପରେ ଗାଡି ଡାଇରେକ୍ଟ ଲାଗିବ ବାଦାମବାଡ଼ି।
ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ। ଭୁଲ ରାମ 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 ଭୁଲ ଶ୍ୟାମ ରେ। ଭୁଲ ରାମ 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 ଭୁଲ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ଭୁଲ ରାମ ରାମ ରାମ।